ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ମୋର ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆଜି ଆପଣମାନଙ୍କୁ ଏମିତି କିଛି ଜିନିଷ ଆପଣମାନଙ୍କୁ କହିବି ଏବଂ ଆପଣଙ୍କୁ ଦେଖେଇବି। ତ ଆପଣମାନେ ଭାବିନଥିବେନି ଆମ ଗାଁରେ ଏମିତି ସବୁ କ'ଣ କହିବି, ଆମ ଗାଁରେ ମରୁଡ଼ି ଚାଲିଛି। କହିବାକୁ ମରୁଡ଼ି ସେ କହିଲେ ଚଳିବ, କାହିଁକିନା ବର୍ଷା ନାହିଁ ଏତେ ଦିନ ହେଲା। ଏଇ ମାସ ମେ ମାସ ଜମାରୁ, ସରି, ମେ ମାସ 2 ଦିନ ବର୍ଷା ଦେଇଥିଲା, ତ ଆଉ ବର୍ଷା ଦେଇନି। ଏବେ ଜୁନ୍ ମାସ ହେଲା ନା, ତ ଜୁନ୍ ମାସରେ ବି ଜମା ବର୍ଷା ନାହିଁ। ତ ରଜ ପାଇଁ ବି ବର୍ଷା ଦିଏ, ରଜ ପାଇଁ ବି ବର୍ଷା ଦେଇନି। ତ ମୁଁ ଏବେ ଜମିକୁ ଆସିଛି। ଆମର ସକାଳୁ ଆମେ 9ଟାରୁ 10, ଏବେ 1 ବାଜିବାକୁ ଯାଉଛି। ହଁ, 1 ତ ବାଜି ସାରିଲା ସାଙ୍ଗମାନେ। ତ ମୁଁ ଏବେ ଆସିଛି ଜମିକୁ। ସକାଳୁ ଆମେ 10ଟାରୁ ପାଣି ମଡ଼େଇଛୁ ସୋଲାର ତରଫରୁ। ତ ଏଇଠି ଏଇ ସୋଲାରରେ ଆମର ଭଲସେ ପାଣି ଉଠି ପାରୁନାହିଁ। ତ ଆମେ ବଡ଼ ବାପାଙ୍କର ପାଇପ୍, ତାଙ୍କର କରେଣ୍ଟ ଦ୍ୱାରା ମେସିନ୍ଟା ଚାଲେ, ତ ତାଙ୍କଠୁ ଆଣିକି ସେପଟେ ସାଇଡ଼୍ ଆମର ପାଇପ୍ ଦ୍ୱାରା ଦିଆହେଉଛି। ତ ଏପଟେ ଆମର ସୋଲାର ଦ୍ୱାରା ଦିଆଯାଉଛି, କିନ୍ତୁ ତଥାପି ଆମର ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ ପାଣି ଦେବାରେ। ତ ଏପଟେ ଆମର ସବୁ ଏମିତି କିଛି ଗଛ ସବୁ ଶୁଖିଯାଇଛି। ତ ସାଙ୍ଗମାନେ, ଏମିତି ପୁରା ମାଟି ପୁରା ଫାଟି ଯାଇଛି। ଗଛ ଦେଖିଲେ ତ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଖରା ଦ୍ୱାରା ତାକୁ ପୁରା ଝାଉଁଳି ଯାଉଛି। ମାନେ ଗଛତିକ ତାର ଏମିତି ଚିତ୍ର ସବୁ ତାର ଶୁଖେଇ ଦେଉଛି। ତ ସାଙ୍ଗମାନେ, ସେଥିପାଇଁ ମୁଁ ଏବେ ଜମିକୁ ଆସିଛି, କିନ୍ତୁ କ'ଣ କରିବି, ଏପଟେ ଆମର ବର୍ଷା ଆସିଛି। ଏଇ ବର୍ଷା ଏମିତି ମେଘ କରେ, କିନ୍ତୁ ବର୍ଷା ଆସେ ନାହିଁ ଆମ ଗାଁକୁ। ତ ଏପଟେ ବି ଆପଣମାନଙ୍କୁ ଦେଖେଇବି, ଆମର ଏଇଠି ଦୁଇ ସାଇଡ଼୍ରେ ଆମର ଜମି ମାନେ ତଳି ପକା ହେଇଛି। ତ ଏପଟେ ଆମର ଏମିତି କିଛି ଅଛି। ଏଇଟା ବି ତ ପୁରା ଝାଉଁଳି ଯାଇଛି। ୟାକୁ ଏବେ ପାଣି ଦେବାକୁ ମୋତେ ପଡ଼ିବ, କାହିଁକିନା ନା ଯଦି ଏବେ ଯଦି ବର୍ଷା ନ ହେବ ତ ମୋତେ ଏଇଟା କମ୍ପ୍ଲିଟ୍ କରିବାକୁ ପଡ଼ିବ। କାହିଁକିନା ଏଇଟା ଯଦି ଆଜି ନ ଦେଲି, ତାହେଲେ କାଲି ସୁଦ୍ଧା ତାର ଆଉ ଜୀବନ ନାହିଁ ଧାନ ଗଛର। ତ ସେଥିପାଇଁ ସାଙ୍ଗମାନେ, ମୁଁ ଏବେ ଆସିଛି ଆପଣମାନଙ୍କ ପାଖରେ ଏଇ ଭିଡ଼ିଓଟି ମୁଁ ସେୟାର କରିବା ପାଇଁ ଚାହୁଁଥିଲି। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତାଙ୍କ ତୁମ ଆପଣମାନଙ୍କ ସାଙ୍ଗମାନଙ୍କର ବି ଏମିତି ଅବସ୍ଥା କି ଆମର ଯେମିତି ଏବେ ପାଇପ୍ ଦ୍ୱାରା ପାଣି ଦେବାକୁ ପଡ଼ୁଛି ବର୍ଷା ନ ହେବା କାରଣରୁ। ତ ଏପଟେ ପାଣି ଦେଇକିନା ପାଣି ସକାଳୁ ଟିକେ ଏପଟେ ତ ମିଳିଛି ନା, ତ ସେଥିପାଇଁ ସେଇଠି କ'ଣ କହିବି, ତ ବହୁତ କିଛି ହେଉଛି। ଆଉ ତ ଏମିତି କିଛି ଏଇ ଆମର ବର୍ଷା ନାହିଁ, ତ ସେଥିପାଇଁ ଆମର ଏଠି ପାଣି ଯେମିତି ବାଜିଗଲା ଗଛରେ, ତ ବହୁତ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ। ଦେଖ, ତଳୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, କେତେ ସୁନ୍ଦର, ପୁଣି ପବନ ଦେଉଛି ସୁଲୁ ସୁଲୁ, ତ ସୁନ୍ଦର ତ ଦେଖାଯାଉଛି। ଆପଣମାନଙ୍କୁ ମୁଁ କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟ କରି କହିବେ। ତ ରହିଲି, ଜୟ ଜଗନ୍ନାଥ।